देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ହିରଣ୍ୟକଶିପୁ ମାତା ସହିତ ନିଜର ବିଧବା ଭାତୃବଧୂକୁ ଆଶ୍ୱାସନା ଦେବାକୁ ଯାଇ ସଂସାରର ନଶ୍ୱରତା ସମ୍ପର୍କରେ ବୁଝାଇ କହିଲା ଯେ ନିଜର ଅର୍ଜିଲା କର୍ମଫଳ ଅନୁଯାୟୀ ପ୍ରାଣୀମାନେ ସଂସାରରେ ଆତଯାତ ହୋଇ ମିଳନରେ କ୍ଷଣିକ ସୁଖ ଏବଂ ବିୟୋଗରେ ଦୁଃଖ ଭୋଗ କରନ୍ତି। ସୁଯୋଗ୍ୟ ରାଜା ଶତ୍ରୁ ସହ ଯୁଦ୍ଧରେ ପ୍ରାଣ ଦେବାରୁ ତାର ମୃତ ପିଣ୍ଡକୁ ଦେଖି ତାର ଜ୍ଞାତି ବନ୍ଧୁ ଏବଂ କାମିନୀମାନେ ଶୋକ ସମ୍ବରଣ କରି ନ ପାରିବାରୁ ନିଜେ ଯମ ଛଦ୍ମ ବାଳକ ରୂପରେ ନିଜର ନିଃସହାୟତା ଏବଂ ଅରକ୍ଷିତ ଅବସ୍ଥା ସମ୍ପର୍କରେ ଚେତାଇ କହିଲେ ଯେ ଏ ସଂସାର ହେଉଛି ମିଥ୍ୟା, ମଣିଷର ଦେହ ଅନିତ୍ୟ, କର୍ମବନ୍ଧନରେ ସେ ଛଟପଟ ହୁଏ। ତେଣୁ ଏ ମର ଶରୀର ପାଇଁ ଶୋକ କରିବା ବୃଥା।
ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ଅମର ଶରୀର ପାଇ ସାଧିବି ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟେ। ସତେ ବରସ ଦେବ ମତେ, ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ଦେବେ କମ୍ପିଲେ ତାହା ଦେଖି, ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ।
ଦେବଗଣ ଉବାଚ। ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦିତିସୁତର ତପ ଚାହିଁ ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର, ଆମ୍ଭକୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମ୍ଭକୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୋହେ, ତେମନ୍ତ କର ତୁ ପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନୋହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି ଅପରେ ଯେତେ ବ୍ରହ୍ମ ମୁନି ଘେନି ଚଳିଲେ ପଦ୍ମଯୋନି। ଜନକୁଶଳ ମନେ ଭାଳି ଶରୀର ସ୍ୱଭାବେ ଅତି ଭୟଙ୍କର, ମଲ୍ଲିକ କୀଟ ଆଚ୍ଛାଦିତ, ତୃଣ ପିପିଲିକା ଭକ୍ଷିତ, ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟଗ୍ରାମ। ତପ ସାଧନେ କ୍ଷୀଣକାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକେ ହେଳେ ତପିତ ତିନି ଲୋକେ, ଦେହ ନ ଦିଶେ ତୃଣାଚ୍ଛନ୍ନେ ମେଘେ ଆବୃତ ରବି ଯେହ୍ନେ। ହେମନ୍ତ ଅସୁରର ନିଜ ହଂସ ଯାନ କହନ୍ତି କୋମଳ ବଚନ। ବ୍ରହ୍ମା ଉବାଚ, ଉଠ ହେ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି।
ନାରଦ ଉବାଚ। ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶ ପାଣି, ତକ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମିକ ଭକ୍ଷ ଦେହି ତକ୍ଷଣେ ଦିବ୍ୟ ରୂପ ହୋଇ ସର୍ବସମ୍ପୂର୍ଣ୍ଣ କଲେ ବର। ବଜ୍ରହୁଁ କଠିନ ଶରୀର ହଂସ ବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମା ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ କର ଅଞ୍ଜଳି ଶିରେ ଦେଇ ହରସେ ରୋମ ପୁଲକଇ ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମ ପାଦେ।
ହିରଣ୍ୟକଶିପୁବାଚ। ଅଳ୍ପ ଅନ୍ତରେ କାଳ ବଳେ ଘୋର ଅନ୍ଧାର ଏ ଶୟଳେ, ନିଜ ଶରୀର ତେଜ ପୁଞ୍ଜେ ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ ସର୍ଜଇ ପାଳଇ ସଂଘରେ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଅଚିତ ଶକ୍ତି ଯୁତ।